ଓଡ଼ିଶାରେ ନା ଆନ୍ଧ୍ରରେ? ଓଡ଼ିଶା। କିଏ ଦଉଛି? ଆନ୍ଧ୍ର କେତେ ଦଉଛି? ଆନ୍ଧ୍ରାରେ ସେତିକି, ଓଡ଼ିଶା
ଆନ୍ଧ୍ରାରେ ବି 5 କେଜି, ଏଠି
ଡବଲ ପାଉଛ। ପଟ୍ଟା ମିଳିଛି? ଜମି ପଟ୍ଟା କିଏ ଦେଇଛି ପଟ୍ଟା?
ଜଙ୍ଗଲ ଜମି।
ଓଡ଼ିଶାରେ ପଟ୍ଟା ମିଳିଛି? ଆନ୍ଧ୍ର ଆଉ ଓଡ଼ିଶା ଭିତରେ ଏ ଅଞ୍ଚଳ ନେଇକି ବହୁତ ଦିନ ହେଲା ଡିସ୍ପ୍ୟୁଟ୍ ଅଛି। ସୁପ୍ରିମକୋର୍ଟ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ କୁହାହେଇଛି। ତା ସତ୍ତ୍ୱେ ଆନ୍ଧ୍ର ସରକାରଙ୍କ ତରଫରୁ ନିର୍ବାଚନ କମିଶନଙ୍କ ମାଧ୍ୟମରେ ନୋଟିଫିକେସନ୍ କରି ଏ ଅଞ୍ଚଳକୁ ତିନିଟା ପଞ୍ଚାୟତରେ ବିଭକ୍ତ କରି ଇଲେକ୍ସନ୍ ଗୋଟେ କରିଦେଇଛନ୍ତି। କିନ୍ତୁ ଆମ ସରକାର ନୋଟିଫିକେସନ୍ ହେଲା ଜାଣି ପାରିଲେନି, ନୋଟିଫିକେସନ୍ ହେବା ପରେ ମଧ୍ୟ ଯାହା ପଦକ୍ଷେପ ନେବା କଥା ନେଲେନି, ଯାହାଫଳରେ ସେମାନେ ଗୋଟେ ନିର୍ବାଚନ କରିଛନ୍ତି। କିନ୍ତୁ ରେକର୍ଡ଼ ଶୋଜ୍, ଏଇ ଅଞ୍ଚଳର ଲୋକମାନେ MLA, MP ପାଇଁ ଆବାହମାନ କାଳରୁ ଭୋଟ ଦେଇ ଆସୁଛନ୍ତି। ବର୍ଡ଼ର ସୀମା ଭିତରେ OM ଲେଖା ହେଇଛି। OM ମାନେ ଓଡ଼ିଶା ମାଡ୍ରାସ, ଯେତେବେଳେ ଆନ୍ଧ୍ରପ୍ରଦେଶର ଏକ୍ଜିଷ୍ଟାନ୍ସ ନଥିଲା। ତେଣୁ ଏଇନା ଇଏ ଲୋକଙ୍କୁ ପ୍ରଭାବିତ କରି ଆନ୍ଧ୍ର ଏ ଅଞ୍ଚଳ ତାଙ୍କର ବୋଲି ଯେଉଁ ଡିମାଣ୍ଡ କରୁଛନ୍ତି, ଇଏ ଯୁକ୍ତିସଙ୍ଗତ ନୁହଁ। କିନ୍ତୁ ଆମ ସରକାର ଏବଂ ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ତାଙ୍କର କରିବାର କର୍ତ୍ତବ୍ୟ ରହିଛି, କାରଣ ସୀମା ଫିମା ବିଷୟରେ କେନ୍ଦ୍ର ସରକାର, ପାର୍ଲାମେଣ୍ଟ ହାଜ୍ ଟୁ ଡିସାଇଡ଼୍। ତେଣୁ ବିଜେପି ସରକାର, ବିଜେଡ଼ି ସରକାର ଉଭୟ ଇଣ୍ଟରେଷ୍ଟ ନେଇ ତାକୁ ଏ ବିବାଦକୁ ତୁଟେଇବାର ଅଛି। ଏ ବିଷୟ ଆମର MLA ମାନେ ପାର୍ଲାମେଣ୍ଟରେ, ଏ ଆସେମ୍ବଲିରେ କହିଛନ୍ତି, MP ମହାଶୟ ମଧ୍ୟ ପାର୍ଲାମେଣ୍ଟରେ ଉଠେଇଛନ୍ତି। ତେଣୁ ଏ ସବୁ ଘଟଣା ଶୀଘ୍ର ସମାଧାନ ହେବା ନାଇଁ। ଆମର ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଆମ ରାଜ୍ୟ ତରଫରୁ ରାସ୍ତା ହେଇଛି, ସେଠି କମ୍ୟୁନିଟି ସେଣ୍ଟର ହେଇଛି, କିନ୍ତୁ ଲୋକଙ୍କର ଯେଉଁ ଇଏ ପାଇଁ, ନିଜେ ଚଳିବା ପାଇଁ, ଯେଉଁ ଜୀବନ ଜୀବିକା ପାଇଁ କାର୍ଯ୍ୟକ୍ରମ କରିବା ଉଚିତ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଆହୁରି ଦୃଷ୍ଟି ଦେବା ଉଚିତ।